ଶୁଣିଲାନି ପ୍ରଶାସନ, ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ ଗ୍ରାମବାସୀ। ମୁଖ୍ୟ ଧାରାରୁ ଦୃଷ୍ଟି ଆଢୁଆଳରେ ଥିବା ବଣ ପାହାଡ଼ ଘେରା ନେସା ଡ୍ୟାମ୍ ନିକଟସ୍ଥ ହଳଦୀବଣି ଗ୍ରାମର ପଡ଼ା ଗ୍ରାମ ଦୁବୁଲାବେଡ଼ା ଗ୍ରାମର ଗମନାଗମନ ରାସ୍ତା ବହୁ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ରହିଛି, ଯାହାଫଳରେ ପ୍ରସୂତି ମହିଳା କିମ୍ବା କୌଣସି ରୋଗୀଙ୍କ ନିକଟକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥାଏ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଗ୍ରାମ ପଞ୍ଚାୟତର ଦୁବୁଲାବେଡ଼ା ଗ୍ରାମରୁ। ରୋଗୀଙ୍କୁ ଖଟରେ ବୋହି 2 କିଲୋମିଟରରୁ ଅଧିକ ବ୍ୟବଧାନରେ ଥିବା ହଳଦୀବଣି ଗ୍ରାମ ନିକଟ ଡ୍ୟାମ୍ ଛକ ନିକଟକୁ ପହଞ୍ଚାଇବା ପରେ ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ମେଡିକାଲ ନିଆଯିବା ସମ୍ଭବ ହୋଇଥାଏ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତା ବଦଳରେ ବିଲ ହିଡ଼ ଦେଇ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଗ୍ରାମବାସୀଙ୍କ ଅଭିଯୋଗ ପ୍ରତି ଜନପ୍ରତିନିଧି, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ମଧ୍ୟ ବର୍ଷ ବର୍ଷ ଧରି ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ତେବେ ବହଳଦା ବ୍ଲକ ଏବଂ ଗିଦିଘାଟି ଗ୍ରାମ ପଞ୍ଚାୟତର ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ନିରାଶ ହୋଇଥିବା ଗ୍ରାମବାସୀମାନେ ଶେଷରେ ନିଜ ଉଦ୍ୟମରେ ରାସ୍ତା ମରାମତି କରିବାକୁ ନିଷ୍ପତ୍ତି ନେଇଥିଲେ। ଘର ପ୍ରତି 1500 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରି ସେହି ଟଙ୍କାରେ ଏକ ଜେସିବି ଏବଂ 2ଟି ଟ୍ରାକ୍ଟର ଯୋଗେ ରାସ୍ତାରେ ମାଟି ପକାଇବା ସହ ଗ୍ରାମର ମହିଳା ଓ ପୁରୁଷ ସମସ୍ତେ ଏକତ୍ରିତ ହୋଇ ଶ୍ରମଦାନ କରି ରାସ୍ତା ମରାମତି କରିଥିବା ଦେଖିବାକୁ ମିଳିଛି। 2 ଦିନ ଧରି ରାସ୍ତା ମରାମତି କାର୍ଯ୍ୟ ଚଲାଇ 2 କିଲୋମିଟରରୁ ଅଧିକ ରାସ୍ତା ମରାମତି କରିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମାଞ୍ଚଳଗୁଡ଼ିକରେ ବସବାସ କରୁଥିବା ଆଦିବାସୀ ବହୁଳ ଅଞ୍ଚଳଗୁଡ଼ିକୁ ପ୍ରଶାସନ ପକ୍ଷରୁ ଅଣଦେଖା କରା ନଯାଇ ସମାନ ଭାବରେ ପ୍ରଶାସନ ପକ୍ଷରୁ ବିକାଶମୂଳକ କାର୍ଯ୍ୟ କରାଯିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।